Hello dear students, welcome to Educational YouTube channel. ଆମେ ଚର୍ଚ୍ଚା କରୁଛୁ ପରିମିତିର ରମ୍ବସର କ୍ଷେତ୍ରଫଳ। ଆମେ ଚର୍ଚ୍ଚା କରି ସାରିଥିଲୁ, ସୂତ୍ର ମାନେ ଦେଖିଥିଲୁ। ବର୍ତ୍ତମାନ ଆମେ ଆସୁ ଉଦାହରଣ 12କୁ। ଉଦାହରଣ 14ର ଡିମାଣ୍ଡ କରାହେଇଥିଲା, କମେଣ୍ଟ କରାହେଇଥିଲା କି ବୁଝି ହୋଇନି। ଆମେ ଉଦାହରଣ 14 ପହଞ୍ଚିବା। 14 ପହଞ୍ଚିବା ପୂର୍ବରୁ ଆଉ ଥରେ ରିଭିଜନ କର। ଉଦାହରଣ 12 କ'ଣ ଅଛି ଦେଖ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 ସେଣ୍ଟିମିଟର ଓ 48 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ, ପରିସୀମା, ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ କ'ଣ ଦତ୍ତ ଅଛି ତାକୁ ତୁମେ ନିହାତି ଲେଖିବ ଉତ୍ତରରେ। ଏଥିରେ ଦେଇନି, ତମେ ନିଶ୍ଚୟ ଲେଖିବ। ତାପରେ ଯାହା ଦରକାର ତାହାକୁ ତମେ ଗୋଟେ ଗୋଟେ କରି ଆରମ୍ଭ କରିବ। କ୍ଷେତ୍ରଫଳ ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅଛି, ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଥିଲେ ଆମର କ୍ଷେତ୍ରଫଳ କ'ଣ ହୁଏ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଥିଲେ କ୍ଷେତ୍ରଫଳ ସମାନ ହୁଏ ରମ୍ବସର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ତ ଏଇଟା କରାହେଲା, ଏତିକି ମିଳିଲା। ଓକେ, ବୁଝି ହେଇଛି। ତ ବର୍ତ୍ତମାନ ଆସିବା ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇଲେ ଯେ ଆମେ ପରିସୀମା ଜାଣିପାରିବା। ତ ସେଥିପାଇଁ ଆମେ କ'ଣ କରିବା? ପ୍ରତ୍ୟେକ ବାହୁ ଦରକାର। ଆମେ କର୍ଣ୍ଣ ଦୁଇଟି ଜାଣିଛୁ, ଚିତ୍ର ଅଙ୍କନ ନିହାତି କରିବ। ତ ଆମର ହେଲା ଏଇଟା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆହେଇଛି। ଗୋଟେ ନେବା ଆମେ 64 ଆଉ ଗୋଟେ ନେବା 48। ତ 64ର ଅଛି, 48 ଅଛି। ତ 64ର ଅର୍ଦ୍ଧେକ କେତେ ହେବ? ଅର୍ଦ୍ଧେକ ହେବ 32 ସେଣ୍ଟିମିଟର। ଏଇଟା 32 32 ହେବ, ଏଇଟା ହେବ 24, ଗୋଟେ ହେବ 24, ଆରଟା ହେବ 24। ଓକେ, ତ ଆମେ ଜାଣିଛୁ ଏହା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ'ଣ ଆମ କର୍ଣ୍ଣ ନିର୍ଣ୍ଣୟ କରିବାକୁ ହେବ। ସମକୋଣୀ ତ୍ରିଭୁଜ କର୍ଣ୍ଣ ଅର୍ଥାତ୍ ସୂତ୍ର ବି ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଉଛି square root of d1 upon 2 ର whole square plus d2 upon 2 ର ହୋଲ୍ ସ୍କୋୟାର। ଓକେ, ତ ଏଇଟା ସୂତ୍ର ହେଲା। ସୂତ୍ରରେ ଆମେ ପକେଇବା, ଗୋଟେ 32 ପାଇଲା, ଗୋଟେ 24 ପାଇଲା। 32ର ବର୍ଗ ହୁଏ 1024 ଏବଂ 24ର ବର୍ଗ ହୁଏ 576। ଉଭୟକୁ ଯୋଗ କଲେ 1600 ହେଉଛି। ଭାରି ସହଜ ଗୋଟେ ନମ୍ବର 40। ଓକେ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇଲା। ରମ୍ବସର ପ୍ରତ୍ୟେକ ବାହୁ କ'ଣ? ରମ୍ବସର ପ୍ରତ୍ୟେକ ବାହୁ ସମାନ ହୁଏ। ତ ପ୍ରତ୍ୟେକ ବାହୁ ସମାନ ଅର୍ଥାତ୍ 4 ଇଣ୍ଟୁ ଗୋଟେ ଆମର ବାହୁର ଦୈର୍ଘ୍ୟ। ତ ଆମେ 4 ଇଣ୍ଟୁ 40 କଲେ ଆମେ 160 ସେଣ୍ଟିମିଟର ପାଇଲା ପରିସୀମା। ଉଚ୍ଚତା ପାଇଁ ଆମେ ଗୋଟେ ସୂତ୍ର ଜାଣିଛୁ, ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଏବଂ ଉଚ୍ଚତା ଥିଲେ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା ସମାନ ହେଉଛି ରମ୍ବସର କ୍ଷେତ୍ରଫଳ କିମ୍ବା ସାମାନ୍ତରିକ ଚିତ୍ରର ମଧ୍ୟ କ୍ଷେତ୍ରଫଳ। ତ କ୍ଷେତ୍ରଫଳ ତ ଆମକୁ ଜଣା ଅଛି 1536, ବାହୁର ଦୈର୍ଘ୍ୟ ଏବେ ନିର୍ଣ୍ଣୟ କରିଥିଲା, ତାହେଲେ ଏଇଟା ହେଇଗଲା ଆମର ଉଚ୍ଚତା। ଓକେ, ଲାଷ୍ଟରେ ଉତ୍ତର ବୋଲିକି ଲେଖିବ ଯାହା ସବୁ ମାଗିଥିବ। ଉଦାହରଣ 12 କ୍ଲିୟର। ଉଦାହରଣ 13, ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର, ବାହୁର ଦୈର୍ଘ୍ୟ ଦେଲା, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ମିଟର, ଗୋଟେ କର୍ଣ୍ଣ ଦେଇଛି, ହେଲେ ରମ୍ବସର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ଦତ୍ତ ବାହୁର ଦୈର୍ଘ୍ୟ 50 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 60 metre. ମନେକର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 ସମାନ 2x metre. କେମିତି ନେଲା 2x? କାହିଁକି ନେଲା 2x? ଦେଖ, ଗୋଟେ ରମ୍ବସର ଚିତ୍ର ଅଙ୍କନ କରିବା ଏବଂ ଇଏ କ'ଣ ନାଁ ଦେଇଦେଉଛି A B C D। ତାପରେ କ'ଣ କହିଛି? ଗୋଟେ ବାହୁର ଦୈର୍ଘ୍ୟ କିମ୍ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକା 50 ମିଟର, ଏଇଟା 50, ଏଇଟା 50 ମିଟର, ଏଇଟା ବି 50 ମିଟର ହେବ ଏବଂ ଏଇଟା ବି 50 ମିଟର ହେବ। ତା ସହିତ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ମିଟର ଦେଇଛି। ଓକେ, ଏ ବି ଏସି କର୍ଣ୍ଣର ଦୈର୍ଘ୍ୟ 60 ମିଟର। ତ 50 60 50, ଆମେ ଯଦି ପାରିବା ହେରନ୍ସ ଫର୍ମୁଲା ବ୍ୟବହାର କରିକି ଆମେ ନିର୍ଣ୍ଣୟ କରିପାରୁଛୁ, କିନ୍ତୁ ସହଜରେ ଆମେ କରିବା। ଆମକୁ କ'ଣ ମାଗିଛି? କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର କହିଛି। ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କ'ଣ କରୁ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଆମର ସୂତ୍ର ଆମେ ଉଦାହରଣ 12ରେ ପ୍ରୟୋଗ କରିଛୁ। ଦେଖ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ ହେଉଛି ଆମର ରମ୍ବସର କ୍ଷେତ୍ରଫଳ। ତ ଆମେ ଆଉ ଗୋଟେ କର୍ଣ୍ଣକୁ ନିର୍ଣ୍ଣୟ କରିଦେଉ, ଯେହେତୁ ଆମକୁ ଜଣାଅଛି ଏଇଟା, ତ ଆଉ ଗୋଟେ କର୍ଣ୍ଣକୁ ଆମେ ଅଙ୍କନ କରୁ। ଏଠାରେ ଆମେ ଜାଣିଛୁ ସମଦ୍ୱିଖଣ୍ଡ କରେ ଆମର ଦୁଇଟା ଉଭୟ କର୍ଣ୍ଣ ଯଦି ଛେଦ କରନ୍ତି ପରସ୍ପରକୁ ଓ ବିନ୍ଦୁରେ, ତାହେଲେ ନିଜକୁ ସେମାନେ ସମଦ୍ୱିଖଣ୍ଡ କରନ୍ତି।
ତ ମନେକର ଏହାକୁ ଆମେ x ନେବା, ଏହାକୁ ଆମେ x ନେବା, ତାହେଲେ ସମ୍ପୂର୍ଣ୍ଣ କର୍ଣ୍ଣର ଦୈର୍ଘ୍ୟ କେତେ? ସମ୍ପୂର୍ଣ୍ଣ କର୍ଣ୍ଣ ଦୈର୍ଘ୍ୟ 2x ହେଲା କି ନାହିଁ? ଓକେ, ତ ସେଥିପାଇଁ ଏଇଟା ନିଆ ହେଇଛି। ବାହୁର ଦୈର୍ଘ୍ୟ ସମାନ ହେଉଛି D1 ଦତ୍ତ ଅଛି ଅପନ୍ 2 ର whole square plus D2 upon 2 ର ହୋଲ୍ ସ୍କୋୟାର। ତ D1 କେତେ ଅଛି? 60 ଦେଇଛି। ଆଉ ଏବେ ଆମେ ନେଲା x ଆଉ x 2x ନେଲା, BD corner ଦୈର୍ଘ୍ୟ 2x, ତ ଏଇଟା ଆମେ ଯେମିତିକୁ ସେମିତି ପକେଇଦେଲା। ତ 30 ର ସ୍କୋୟାର ପ୍ଲସ୍ x ର ସ୍କୋୟାର ସ୍କୋୟାର ରୁଟ୍ ଓଭର। ତ ଦତ୍ତ ଅଛି ବାହୁର ଦୈର୍ଘ୍ୟ 50 ସମାନ ଏତିକି, ଅତଏବ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏହାକୁ ସମାଧାନ କରି ଚାଲିବା, ତାହେଲେ ଆମେ x ର ମୂଲ୍ୟ ପାଇବା 40 ର ବର୍ଗ, ଅର୍ଥାତ୍ x ର ବର୍ଗ ସମାନ 40 ର ବର୍ଗ, x is equal to 40, x is equal to 40 ହେଲା। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଲା 2 ଇଣ୍ଟୁ 40, 80 ମିଟର। ତ ଏଥର ଆମେ ସୂତ୍ରରେ ନିର୍ଣ୍ଣୟ କରିଦେବା, କ୍ଷେତ୍ରଫଳ ସମାନ ହେଉଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ, ଅତଏବ ଏହା ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳ ପାଇଲ ଉଚ୍ଚତା, ଉଚ୍ଚତା ସମାନ କ୍ଷେତ୍ରଫଳ ବିଭକ୍ତକ ବାହୁର ଦୈର୍ଘ୍ୟ 48 ମିଟର। ଓକେ, ଏବେ ଆସ ତୁମର ପଚାରିଥିବା ତମେ ଯୋଉ ଡାଉଟ କହିଥିଲ ଉଦାହରଣ 14, ତାହାକୁ ବୁଝିବା, ଟିକେ ଭଲ କରି ବୁଝିବା। ହଉ, କ'ଣ କହିଛି ପ୍ରଥମେ ଦେଖିବା। ଉଦାହରଣ 14 କ'ଣ କହିଛି? ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 5:12 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ ଚେଷ୍ଟା କରିବ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ଅଙ୍କନ କରିବ ପରିମିତିର, ଯେଉଁଥିରେ କ୍ଷେତ୍ରଫଳ କିମ୍ବା ଯାହା ମାଗିଥିବ। ତ ଆମେ ଗୋଟେ ରମ୍ବସ ନେବା, ରମ୍ବସ ନେଇକି ଦର୍ଶାଇବା କ'ଣ ସବୁ ଡାଟା ଦେଇଛି। 13 ସେଣ୍ଟିମିଟର ଦେଇଛି ବାହୁର ଦୈର୍ଘ୍ୟ, କେତେ ଦେଇଛି? 13 ସେଣ୍ଟିମିଟର। ଇଏ ବି 13 ସେଣ୍ଟିମିଟର ହେବ, ଇଏ ବି 13 ସେଣ୍ଟିମିଟର ହେବ ଏବଂ ଏହା ମଧ୍ୟ 13 ସେଣ୍ଟିମିଟର ହେବ। କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ, ତ ଆମେ କର୍ଣ୍ଣ ଦୁଇଟାକୁ ଅଙ୍କନ କରିଦଉ। ଗୋଟେ 5x ହେଲେ ଅନ୍ୟଟି 12x ହେବ। ଅନୁପାତ D1 is to D2 is equal to 5 is to 12, ଅର୍ଥାତ୍ D1 5 ହେଲେ D2 12 ହେବ, ସରି 5 ହେଲେ 12 ହେବ। ତ ଏଥିରେ ବୁଝିବାର ଦେଖ କ'ଣ ଅନୁପାତ ଦେଇଛି। ଯଦି କୌଣସି ବାଡ଼ି ଗୋଟେ ବୁଝ, ମୁଁ ଅନୁପାତକୁ ବୁଝଉଛି, ଅନୁପାତରେ ତୁମର ଡାଉଟ୍ ଅଛି ବୋଧହୁଏ। ଗୋଟେ ବାଡ଼ି ଅଛି, ତାକୁ ଆମେ 17 ଖଣ୍ଡ କରିବା। କେତେ ଖଣ୍ଡ କରିବା? 17 ଖଣ୍ଡ। କୋଉଠୁ ପାଇଲି 17? 12 ଏବଂ 5, 17 ଖଣ୍ଡ କରିବା, ଏମିତି 16ଟି ଗାର ରହିବ। ତ ସେ 16ଟିରୁ 12ଟି ହେବ ଆମର D1ର, ଓକେ, ଏଥିରେ D2ର ଅଛି, ବାକି ତକ ଯାହା ରହିଲା ତାହା ରହିଲା D2ର। ବୁଝି ହେଉଛି କି ନାହିଁ ଅନୁପାତ? ତ ଆମେ ଯଦି ଏହାକୁ ଦେଖେଇବା, D1ର କେତେ ହେଲା? D1ର ଭାଗ ହେଲା 5:12 ଏବଂ D2ର କେତେ? ସରି 12 ନାହିଁ 17। D2ର କେତେ? 12:17। ବୁଝି ହେଉଛି କି ନାହିଁ? ତ 17ରୁ 5, 17ରୁ 12, ଓକେ। ତ ଯଦି ମନେ କରାଯାଉ x ନେବା ବେଲେ ଏ କେତେ ହେବ? ଉଭୟଙ୍କର ଗୁଣନ x ହେବ କି ନାହିଁ? ତ ଆମର ଡିନୋମିନେଟର ସମାନ ଅଛି, ସେଥିପାଇଁ ତାକୁ କ୍ୟାନସେଲ କରିଦେବା, 5x 12x। କିଛି ନାହିଁ, ଜଷ୍ଟ ଟିକେ ଧ୍ୟାନ ଦେଲେ ବୁଝି ହେଇଯିବ, ପୁରା କ୍ଲିଅରଲି ବୁଝି ହେବ। ତ ଅନୁପାତଟା ବୁଝିପାରିଲ, ଯୋଉ ଅନୁପାତ ଦେଇଥିବ ସେଥିରେ ତମେ x ଗୁଣନ କରିକି ନେବ। ତ 5:12 ଦେଇଛି, ଆମେ x ଗୁଣନ କରିବା, ଗୋଟେ 5x ପାଇବା, ଗୋଟେ 12x ପାଇବା। ଓକେ, ଚିତ୍ରଟି ଥାଉ, ମୁଁ ବାକିକୁ କଟ୍ କରୁଛି। ସମାଧାନକୁ ଆସ। ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 5x centimetre କୋଉଠୁ ପାଇଲା? ଅନୁପାତରୁ ପାଇଲା। ଅନ୍ୟଟି ନିହାତି 12 ହେବ, 24 ନେଲେ ଭୁଲ ହୋଇଯିବ। ଆମେ ଏହାକୁ ଇଣ୍ଟୁ 2 କରିଦେବା, 10 ଇଣ୍ଟୁ 24। ଓକେ, ତ ଗୋଟେ 10 ନେଲେ ଆରଟା 24 ହେବ, ଏଟାକୁ 15 ନେଲେ ଆରଟା 36 ହେବ। ଏଇଭଳିଆ ଅନୁପାତରେ ଗୋଟିଏ ବଢ଼ିଲେ ଅନ୍ୟଟି ମଧ୍ୟ ବଢ଼ିଯାଏ। ଓକେ, ତ ଠିକ ଅଛି।
ଆସ ଆଗକୁ ବଢ଼ିବା। ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେବ 12x। ଏଇଟା ବୁଝିଲା କି, ବୁଝିହେଲା କି ନାହିଁ? 5x ଏବଂ 12x। ବାହୁର ଦୈର୍ଘ୍ୟ ସମାନ ହେଉଛି D1 upon 2 ର whole square plus D2 upon 2 ର ହୋଲ୍ ସ୍କୋୟାର ର ସ୍କୋୟାର ରୁଟ୍ ଓଭର। ପ୍ରଥମ କର୍ଣ୍ଣର ଅର୍ଦ୍ଧେକର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣର ଅର୍ଦ୍ଧେକର ବର୍ଗର ବର୍ଗମୂଳ। ତ ଏଇଟା ପକେଇ ଦିଆହେଲା ସୂତ୍ରରେ, ଆମେ ପକେଇକି ଏଇଟା ପାଇଲା। ବୁଝି ହେଇଛି ଏତିକି ଦୂର? କିନ୍ତୁ ବାହୁର ଦୈର୍ଘ୍ୟ କେତେ ଦେଇଛି? 13 ସେଣ୍ଟିମିଟର ସମାନ ଏଇଟା ଆମେ ପାଇଲା ଏଇଠୁ। ଅତଏବ x ସମାନ 2 ସେଣ୍ଟିମିଟର ମିଳିଲା। X ସମାନ 2 ସେଣ୍ଟିମିଟର, କର୍ଣ୍ଣର ଦୈର୍ଘ୍ୟ ପାଇନା ହେବ। ଯଦି x ସମାନ 2 ହୁଏ, 5x କେତେ ହେବ? 5x 5 into 2 ହେବ। 5 ଇଣ୍ଟୁ 2 କେତେ? 10 ସେଣ୍ଟିମିଟର ହେବ। ଗୋଟେ 10 ହେବ, ଆରଟା 24 ହେବ। ଓକେ, ଏଇଟା ଦେଖ, ଗୋଟେ 24 ମିଳିଲା, ଅନ୍ୟଟି 10 ମିଳିଲା। ଏଇଟା 10। କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ଏଇଟା 120 ବର୍ଗ ସେଣ୍ଟିମିଟର। ତ ଟିକେ ଆଇଡ଼ିଆ ଲଗେଇଲେ ସବୁ ପ୍ରଶ୍ନର ଉତ୍ତର କରିହେବ। ଅନୁପାତ ଦେଇଥିଲେ ସେମିତିଆ କରିବାର ଅଛି, ବେଶୀ କିଛି ଭାବିବାର ନାହିଁ। ଯେତିକି ଅନୁପାତ ଦେଇଥିବ ସେଥିରେ ଏକ୍ସ ଗୁଣନ କରିବ ଏବଂ ତାର ନିର୍ଣ୍ଣୟ କରିବ। ଉଦାହରଣ 15। ଗୋଟିଏ ରମ୍ବସର କ୍ଷେତ୍ରଫଳ 864 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଦେଲା। ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଦେଖ କେତେ ସୁବିଧା ଏଇଟା। ଏଇଟା ବି ଅନୁପାତ ଦେଇଛି। ମୁଁ ତୁମକୁ କ'ଣ କହିଥିଲି? ଯେତିକି ଅନୁପାତ ଦେଇଛି ସେତିକି ନେବାର ଅଛି। ଅର୍ଥାତ୍ ଏଠାରେ କେତେ ନେବା? ଗୋଟେ ନେବା 3x ଆଉ ଗୋଟେ ନେବା 4x। ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ, ଏ ବାହୁ ନିର୍ଣ୍ଣୟ କରିବାକୁ ପଡ଼ିବ, ତେବେ ଯାଇ ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ତ ବାହୁ, ଆଚ୍ଛା ହଁ, ଆଉ ଗୋଟେ ଦେଇଛି ଡାଟା ଦେଖ, କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ସମାନ କ'ଣ ହୁଏ? ହାଫ ଆମର କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ, ନାଇଁ କି? ଏଇଟା ଦେଖ ପକା ହେଲା ସୂତ୍ର, ରମ୍ବସର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ହାଫ ଇଣ୍ଟୁ ଏତିକି ହେଲା 6x² ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ। କିନ୍ତୁ ଦତ୍ତ ଅଛି 864 ବର୍ଗ ସେଣ୍ଟିମିଟର ସମାନ ଏତିକି, ଯେଟା ଆମେ ନିର୍ଣ୍ଣୟ କଲା 6x²। ଏଠାରୁ ଆମେ ପାଇଲା ଏକ୍ସ ର ମୂଲ୍ୟ 12। ଅତଏବ ପ୍ରତ୍ୟେକ ଆମେ କର୍ଣ୍ଣ ବାହାର କରିପାରିବା। ତ କର୍ଣ୍ଣ ବାହାର କରିଦେଉ। ଗୋଟେ ହେଉଛି ଆମର 3x 36 centimetre, ଅନ୍ୟଟି ହେବ 4x 48 centimetre. ବାହୁର ଦୈର୍ଘ୍ୟର ସୂତ୍ର ପକା ହେଲା, ଏଇଟା ପକା ହେଇଛି। ତ ଏଇଠିରୁ ଆମେ ପାଇଗଲା 30 ସେଣ୍ଟିମିଟର। ଓକେ, ପରିସୀମା 4 ଗୁଣନ ବାହୁ, ଅତଏବ ଏହା ହେଲା 120 ସେଣ୍ଟିମିଟର। ବୁଝିହେଲା? ମୁଁ ଟିକେ ସ୍ପିଡଲି କରିଛି। ଯଦି ବି ପୁଣି ବୁଝି ହୋଇନି, ତମେ କମେଣ୍ଟ କର, ମୁଁ ନିଶ୍ଚୟ ଆଉ ଥରେ ଭଲ କରି ସ୍ପେସିଆଲି ଗୋଟେ ଭିଡ଼ିଓରେ ଗୋଟେ ଏକ୍ଜାମ୍ପଲ ବୁଝେଇବି। ଉଦାହରଣ 16 କ'ଣ କହିଛି? ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 34 ମିଟର ଅଧିକ। ଏହା ବି ଭାରି ସହଜ। ଗୋଟେକୁ ତମେ ଯଦି ଏକ୍ସ ନେଉଛ, ଅନ୍ୟଟି 34 ଅଧିକ, ଏକ୍ସ ପ୍ଲସ୍ 34 ହେବ। ରମ୍ବସର କ୍ଷେତ୍ରଫଳ 336 ବର୍ଗ ମିଟର ଦେଇଛି ଏଇଟା। ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ଉପର ଭଳିଆ ହେବ। ତ ପ୍ରଥମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟକୁ ଠାବ କରୁ, ଏକ୍ସ ଏକ୍ସ ପ୍ଲସ୍ 34। କ୍ଷେତ୍ରଫଳ ସମାନ ଏତିକି କରିବା, ସମାଧାନ କରିବା, ପାଇଲା ଏତିକି। ପ୍ରଶ୍ନାନୁସାରେ this is equal to this. ତ ଏଠାରେ ଦେଖ x square plus 34x, ଏଇଟା ଦ୍ୱିଘାତ ସମୀକରଣ ହେଲା। ତ ଦ୍ୱିଘାତ ସମୀକରଣ ସମାଧାନ କରିକି ଆମେ ପାଇବା। ସମାଧାନ କଲେ ଆମେ ଦୁଇଟା ମୂଲ୍ୟ ପାଇଥାଉ, ଦ୍ୱିଘାତରେ ଦୁଇଟା ମୂଲ୍ୟ ମିଳେ। ତ ଏଇଟା ଆମେ x is equal to 14 ପାଇଛୁ। X plus 17 whole square is equal to this. ତ x plus 17 ର ବର୍ଗ ଆମର 31 ର ବର୍ଗ ସାଙ୍ଗେ ସମାନ ହେଲା। ଅତଏବ x plus 17 is equal to 31, x is equal to 31 minus 17 is equal to 14। Okay, ତ କର୍ଣ୍ଣର ଦୈର୍ଘ୍ୟ 14 ମିଟର, ତ ଅନ୍ୟ 34 ଅଧିକା 48 ମିଟର। ବାହୁର ଦୈର୍ଘ୍ୟ ସୂତ୍ର ପକେଇବ, କ୍ଷେତ୍ରଫଳ ସୂତ୍ର ପକେଇଲେ ଉଚ୍ଚତା ଆମର, ସରି, ଉଚ୍ଚତାର କ୍ଷେତ୍ର ସୂତ୍ର ପକେଇଲେ କ୍ଷେତ୍ରଫଳ ବିଭକ୍ତକ ବାହୁର ଦୈର୍ଘ୍ୟ ମିଳିଗଲା। ଉଦାହରଣ 17କୁ ଆସ। ଉଦାହରଣ 17 କ'ଣ କହିଛି? ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ କୋଣର ପରିମାଣ 60 ଡିଗ୍ରୀ, ତାପରେ କ'ଣ କହିଛି? ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ 24 ସେଣ୍ଟିମିଟର, କାରଣ ଏହା ରମ୍ବସ 24 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା 24 ଦେଇଛି, 24 ଦେଇଛି, 24 ଦେଇଛି, 24 ଦେଇଛି, କୋଣ ଦେଇଛି। ତ କୋଣ ଦେବାର ଅର୍ଥ କ'ଣ? ତ ପିଲାମାନେ, ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଓକେ, ତ ସମଦ୍ୱିବାହୁ ତ୍ରିଭୁଜ ସମାନ ବାହୁର କୋଣ ମାନେ ସମାନ।
ତ ଗୋଟେ 60 ଡିଗ୍ରୀ ହେଲେ ଅନ୍ୟଟା କେତେ ହେବ? ଅନ୍ୟ ଦୁଇଟା କୋଣ ଯାକ ସମାନ, ଏଇ ଦୁଇଟା କୋଣ ଯାକ ସମାନ। ତ ଏହା ଏକ ସମବାହୁ ତ୍ରିଭୁଜ, କାରଣ ତିନୋଟି ଯାକ କୋଣ ସମାନ। ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣ ସମାନ, ଅତଏବ ତିନୋଟି ଯାକ ବାହୁ ମଧ୍ୟ ସମାନ। ABCD rhombus AB is 24 centimeter, କୋଣ BAD 60 degree, ତ୍ରିଭୁଜ ABD ଓ BAD ଦ୍ୱୟ ସମବାହୁ। କେମିତି ଜାଣିଲ? ବତେଇଲି, ସମାନ ବାହୁର ସମ୍ମୁଖୀନ କୋଣ ମାନେ ସମାନ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 a square। ବାହୁର ଦୈର୍ଘ୍ୟ, ବାହୁ 24 ସେଣ୍ଟିମିଟର ଅଛି, ନିର୍ଣ୍ଣିତ ହେଇଗଲା। ଏବଂ ରମ୍ବସର କ୍ଷେତ୍ରଫଳ ଗୋଟିଏ ତ୍ରିଭୁଜ ଯାହା ଅନ୍ୟ ତ୍ରିଭୁଜ ତାହା, ତ ଦୁଇଟି ଯାକ ତ୍ରିଭୁଜ ଆମର କ'ଣ ସମଷ୍ଟି କିମ୍ବା ଗୋଟେ ସହିତ ଗୁଣନ ଦୁଇ କଲେ ମିଳିଯିବା। ତ ଏଇଟା ଦୁଇ ଗୁଣନ ତ୍ରିଭୁଜ ABD ର କ୍ଷେତ୍ରଫଳ, ଦୁଇ ଗୁଣନ ଏତିକି ହେଲେ ବର୍ଗ ସେଣ୍ଟିମିଟର ନିର୍ଣ୍ଣିତ ହେଇଗଲା। ଓକେ, ମୁଁ ଜଲ୍ଦି ଜଲ୍ଦି କରିଦେଲେ, ତଥାପି ଯଦି ବୁଝି ହେବନି କମେଣ୍ଟ କରିବ, ବତେଇବ, ମୁଁ ନିଶ୍ଚୟ ହେଲ୍ପ କରିବି। ଓକେ, ଏତିକିରେ ରହିଲା। ପୁଣି ନେକ୍ସଟ ପାର୍ଟରେ ଆମେ ଦେଖିବା। ନେକ୍ସଟ କ'ଣ ରହିଛି? ନେକ୍ସଟରେ ଆମର ରହିଛି ଅନୁଶୀଳନୀ 5C। ଏହାକୁ ନିଜେ କରିବ, ଯେଉଁ ନମ୍ବର ହେବନି କହିବ। ଟ୍ରାପିଜିୟମ ରହିଛି, ଟ୍ରାପିଜିୟମ ଦେଖିବା ନେକ୍ସଟ ଭିଡ଼ିଓରେ। ଓକେ।